ତ ସାଙ୍ଗମାନେ, ଗୋଟେ ଫ୍ରି ଆଡ଼ଭାଇସ୍ ଆପଣମାନଙ୍କୁ ଦେବି, ପଇସା ଲାଗିବନି ସେୟାର କରିବା ପାଇଁ କିମ୍ବା ଦେଖିବା ପାଇଁ। ତ ଦେଖିପାରୁଥିବେ, ମୁଁ ଏବେ ଓଭର ବ୍ରିଜ୍ରେ ଅଛି ଆଉ ତା ତଳେ ଗୋଟେ ରୋଡ଼ ଯାଇଛି। ଦେଖିପାରୁଥିବେ, ଏଇଟା ହେଉଛି ଡାଇଭର୍ସନ୍ ରୋଡ଼। ମାନେ ଆପଣ କିଛି ଦୋକାନ ବଜାର ସବୁ ପାଇବେ, ଦେଖିବାକୁ ମିଳିବ, କିନ୍ତୁ ଓଭର ବ୍ରିଜ୍ରେ କିଛି ମିଳିବନି ଦେଖିବାକୁ। ଓକେ, ତ ଏଇଠି ଏବେ ବର୍ଷା ହେଉଛି, ଦେଖିପାରୁଥିବେ ପାଣି ପୁରା କେଉଁ ଭଳିଆ ଜମିଛି, ପୁରା ବର୍ଷା ସାଂଘାତିକ ହେଉଛି। ମୁଁ ତ ରୁମ୍ରୁ ବାହାରି ଆସିଛି, ତ ଖରା ପଡ଼ିଥିଲା କିନ୍ତୁ ସଡ଼ନ୍ ବର୍ଷା ହେଲା। ତ ମୁଁ ଓଭରବ୍ରିଜ୍ରେ ବି ଆସିଯାଇଛି, କିନ୍ତୁ ଜାଣିନି ବର୍ଷା ହେଉଛି। ତାପରେ ଓଭରବ୍ରିଜ୍ ଅଧାରେ ଜାଣିଲି କି ବର୍ଷା ଜୋରରେ ହେଉଛି, ଆଉ କୁଆଡ଼େ ବାଟ ହିଁ ନାହିଁ, ଓଦା ହେବାକୁ ପଡ଼ିବ। ତ ଏତିକି ଆଡ଼ଭାଇସ୍ କରିବି କି ଆପଣମାନେ ଯେତେବେଳେ ଘରୁ ବି ବାହାରୁଛନ୍ତି କି ଯୁଆଡ଼େ ଯାଉଛନ୍ତି, ସବୁବେଳେ ଏଇ ଯେଉଁ ଡାଇଭର୍ସନ୍ ରୋଡ଼ ଅଛି ସେଇଥିରେ ଯାଆନ୍ତୁ, ସୋ that ଆପଣଙ୍କୁ ଦେଖାଯାଉଥିବ ଏଠି ଛୋଟ ମୋଟ ଦୋକାନ ବଜାର ଅଛି, ଆପଣ ମୁଣ୍ଡ ଗୁଜିବାକୁ ଆଟଲିଷ୍ଟ ଜାଗା ମିଳିଯିବ। ତ ଆଉ ଗୋଟେ କଥା ସାଙ୍ଗମାନେ ଆପଣମାନଙ୍କୁ କହିବି କି ବହୁତ ସାରା ଜାଗାରେ ଏବେ ଦେଖିଥିବେ, ମାନେ ଯେଉଁ ଛୋଟ ମୋଟ ଦୋକାନୀକି ଉଠେଇ ଦେଉଛନ୍ତି, ତାଙ୍କ ଗୁଜୁରାଣ ସେମାନେ ମେଣ୍ଟଉଛନ୍ତି ଆସିକି ଖରା ଶୀତ ବର୍ଷାରେ ବସିକି, କିନ୍ତୁ ସେମାନଙ୍କୁ ଉଠେଇ ଦିଆଯାଉଛି। ତ ଏତିକି ରିକ୍ୱେଷ୍ଟ କରିବି ଏଇ ଭିଡ଼ିଓ ମାଧ୍ୟମରେ କି ତାଙ୍କୁ ଉଠା ନଯାଉ, କାହିଁକି ନା
ସୋ ଏଇ ଯେଉଁ ବଡ଼ ବଡ଼ ବିଲ୍ଡିଂ ଦେଖୁଛନ୍ତି, ଏଠି ଆପଣ ଯାଇକି ମୁଣ୍ଡ ଗୁଞ୍ଜି ପାରିବେନି, ସିକ୍ୟୁରିଟି ଆସି ଗୋଡ଼େଇକି ବାଡ଼େଇବ। ତ ଆଜି ମୁଁ ପୁରା ହଇରାଣ ହେଇଗଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି କାହିଁକି ଛୋଟ ବ୍ୟବସାୟ ଆମ ପାଇଁ ଇମ୍ପୋର୍ଟାଣ୍ଟ।
ସେମାନେ ଦୁଇ ପଇସା ଇନକମ୍ କରୁଛନ୍ତି, ଆମେ ବି ତାଙ୍କଠାରୁ କିଣି ଦେଉଛେ, କାହିଁକିନା ଆମେ ସମସ୍ତେ ମଲ୍ ଯାଇପାରିବାନି, ବଡ଼ ବଡ଼ ଗ୍ରୋସରୀ ସପ୍କୁ ଯାଇପାରିବାନି, ଏଇ ଛୋଟ ମୋଟ ଦୋକାନରୁ ଆମେ କିଣିକି ନେଇଯିବା। ତ ସେମାନଙ୍କ ଗୁଜୁରାଣ ମେଣ୍ଟିବ, ପ୍ଲସ୍ ଆମେ ବି ଏଇ ଯେଉଁ ଖରା ହେଉ କିମ୍ବା ଶୀତ ହେଉ କିମ୍ବା ବର୍ଷା ହେଉ, ଆମେ ଯାଇ ସେଠି ଟିକେ ଚା ପିଇଦେବା କି ଆମେ ଟିକେ ମୁଣ୍ଡ ଗୁଞ୍ଜିଦେବା। ଏଇ ଯେଉଁ ବର୍ଷା ହେଉଛି ନା, ସେଠି ଯଦି ଟିକେ ମୁଣ୍ଡ ଗୁଞ୍ଜିବାକୁ ବି ମିଳିଗଲା ନା, ତାହେଲେ ଗୋଟେ ସ୍ୱର୍ଗ ପାଇଲା ଭଳିଆ ଲାଗିଯିବ ଆପଣମାନଙ୍କୁ। ଯେମିତି ମାନେ କହନ୍ତିନି, ଯେଉଁଠିକି କେହି ଯାଉନଥିବେ ସେଠିକି ପଳେଇବେ ସମସ୍ତେ। ଯେତେବେଳେ ବର୍ଷା ହେବ ନା, ସେ ଯିଏ ବି ହଉନା କାହିଁକି, ବାଇକ୍ରେ ଯାଉଛି ମାନେ ସେ ସାଙ୍ଗେ ସାଙ୍ଗେ ମୁଣ୍ଡ ଗୁଞ୍ଜିବାକୁ ସେଠିକି ପଳେଇବ। ତ ଏତିକି କହିବି, ଆଉ ସେୟାର କରିବେ ନିହାତି ଯଦି ଭଲ ଲାଗିଥିବ।
ବର୍ଷାରେ ଓଦା ହେଲା ପରେ ସମସ୍ତଙ୍କୁ ଇଚ୍ଛା ହୁଏ ଟିକେ ଚା ପିଇବାକୁ। ତ ମୁଁ ଗୋଟେ ଚାହା ଦୋକାନରେ ପହଞ୍ଚି ଯାଇଛି। ସେ ଭାଇଙ୍କୁ ଧନ୍ୟବାଦ, ସେ ଚାହା ଠେଲା ଲଗେଇଥିବାରୁ ହିଁ ମୁଁ ପିଇପାରିଲି। ସୋ thank you ଭାଇ।